ଭାଉଜକୁ ଖୁଆଇଦେଲି ଲିମ୍ବ କଢ, ରୋଗ ହବନି ତାଠି। ବିଶ୍ୱ ଯାକ ଯା ପଖାଳ ଖାଇଲେଣି। ମୁଁ ଆମେରିକା ଯାଇଥିଲି, ପଖାଳ ଖାଇଲି। ଜର୍ମାନରେ ପଖାଳ ଖାଇଲି, ଫ୍ରାନ୍ସରେ ପଖାଳ ଖାଇଲି। ଆମେ ଏକାଠି ବସି ଖାଇକି ଆଇଛୁ ସବୁ ଫରେନରେ। ବଡ଼ ପୁଅ ନେଇ ଖୁଆଇଛି। ସେ ଯାହା ହଉ, ପଖାଳ ସାଥିରେ ଶାଗ ଭଜା, ବାଇଗଣ ଭର୍ତ୍ତା, ଲିମ୍ବ କଢ଼, ଭେଣ୍ଡି ଭଜା, ପୋଟଳ ଭଜା, ଚୁନା ମାଛ ଭଜା, ଆମ୍ବ ଚଟଣି, ସଜନା ଭଜା, ନାନାଦି ପ୍ରକାର କରୁ। ଆମ ଓଡ଼ିଆ ପରମ୍ପରା ଦହି ପଖାଳ, ଲେମ୍ବୁ ପଖାଳ, ତୋରାଣି ପଖାଳ, ତିନି ପ୍ରକାର ପଖାଳ ଦିଆଯାଉଛି। ଯିଏ ଯେଉଁ ପଖାଳ ଚଏସ୍ କରି ଖାଇଲା।
ସ୍ତ୍ରୀଙ୍କ ସହିତ ପଖାଳ ଖାଇଲେ ସୁର ରାଉତରାୟ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ। ନିଜ ସ୍ତ୍ରୀଙ୍କୁ ନିଜ ହାତରେ ପଖାଳ ଖୁଆଇଛନ୍ତି ଏବଂ ନିଜେ ମଧ୍ୟ ପଖାଳ ଖାଉଛନ୍ତି। ଆମେ ଆଲୋଚନା କରିବା ଏବଂ ଆସି ଶ୍ରୀକାନ୍ତ ଜେନା ମହୋଦୟ ମଧ୍ୟ ଉପସ୍ଥିତ ହେଇଛନ୍ତି ପଖାଳ ଦିବସରେ। ଆଉ ପଖାଳ ଦିବସ ତାଙ୍କ ଘରେ ସେଲିବ୍ରେସନ ଚାଲିଛି, ଆପଣ ଦେଖୁଛନ୍ତି। ସୁର ଭାଇ, ବନ୍ଧୁବାନ୍ଧବ ଆସିଲେଣି, ଆପଣ ମଧ୍ୟ ସ୍ତ୍ରୀଙ୍କ ସହିତ ପଖାଳ ଖାଉଛନ୍ତି।
ହଁ, ପଖାଳଟା ହେଉଛି ରୋଗମୁକ୍ତ ଖାଦ୍ୟ, ଓଡ଼ିଆ ଖାଦ୍ୟ, ବଢ଼ିଆ ଖାଦ୍ୟ। ବିଶ୍ୱ ଯାକ ଯା ପଖାଳ ଖାଇଲେଣି। ମୁଁ ଆମେରିକା ଯାଇଥିଲି, ପଖାଳ ଖାଇଲି। ଜର୍ମାନରେ ପଖାଳ ଖାଇଲି, ଫ୍ରାନ୍ସରେ ପଖାଳ ଖାଇଲି। ଆମେ ଏକାଠି ବସି ଖାଇକି ଆଇଛୁ ସବୁ ଫରେନରେ। ବଡ଼ ପୁଅ ନେଇ ଖୁଆଇଛି। ସେ ଯାହା ହଉ, ପଖାଳ ସାଥିରେ ଶାଗ ଭଜା, ବାଇଗଣ ଭର୍ତ୍ତା, ଲିମ୍ବ କଢ଼, ଭେଣ୍ଡି ଭଜା, ପୋଟଳ ଭଜା, ଚୁନା ମାଛ ଭଜା, ଆମ୍ବ ଚଟଣି, ସଜନା ଭଜା, ନାନାଦି ପ୍ରକାର କରୁ। ଆମ ଓଡ଼ିଆ ପରମ୍ପରା ଦହି ପଖାଳ, ଲେମ୍ବୁ ପଖାଳ, ତୋରାଣି ପଖାଳ, ତିନି ପ୍ରକାର ପଖାଳ ଦିଆଯାଉଛି। ଯିଏ ଯେଉଁ ପଖାଳ ଚଏସ୍ କରି ଖାଇଲା। 1500 ଲୋକଙ୍କୁ ଅଲରେଡ଼ି 1000 1200 ଲୋକ ଖାଇ ଗଲେଣି ହେରି। ଆଉ 200 300 ଭିତରେ ସରିଗଲେ ଗଲା। ଆମର ବା ଗୋଟେ ସୁଦ୍ଧା ସରି, 12ଟା ସୁଦ୍ଧା ସରିଯିବ। ହଁ, ନାଇଁ, ବହୁତ ଦିନ କର ତାର ମୋର ପ୍ରାୟ ଖାଉ। ଆଉ ହଁ, ଭାଉଜକୁ ଖୁଆଇଦେଲି ଲିମ୍ବ କଢ଼, ରୋଗ ହବନି ତାଠି। ମୁଁ ଏଇନା
ଆପଣଙ୍କର ମାଛ ବହୁତ ପସନ୍ଦ, ଆମେ ଗୋଟେ ପିସ୍ ମାଛ ଖାଉଛନ୍ତି,
ନାଇଁ, ମୁଁ ଖାଇସାରିଲାଣି। ଚୁନା ମାଛ ଖାଇଛି, ବଡ଼ ମାଛ ଖାଇଛି, ବଡ଼ିଚୁରା ଖାଇଛି, ଚୁଙ୍ଗୁଡ଼ି ଖାଇଛି, ସବୁ ପ୍ରକାର ଖାଇଛି।
କେତେ ପିସ୍ ମାଛ ଖାଇଲେଣି ଆଜି?
ମୁଁ 2 ପିସ୍ ମାଛ ଖାଇଛି, ଚୁନା ଖାଇଛି।
ଦି ପିସ୍ରେ ସନ୍ତୁଷ୍ଟି ମାନେ 4 5 ପିସ୍ 8 ପିସ୍ ଖାଇଦିଅନ୍ତି।
ନା ଖାଏ। ଆଜି ଅତ୍ୟଧିକ ପରିବା ତରକାରୀ ହେଇଯାଇଛି, ଖାଇ ଦେଇଛି।
ନିଶ୍ଚିତ ଭାବେ ଆମେ ତାଙ୍କ ସ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ମୋତେ ଭଲ ଲାଗିଲା।
ଏଇଠି କୋଉଟା ଭଲ ଲାଗୁଛି ସବୁ?
ସବୁ ଆଇଟମ୍ ଭଲ ଲାଗୁଛି।
ରଖ ସେଇଠି, ସେଇଠି ରଖ।
ଆଜ୍ଞା, ପଖାଳ ଦିବସ ସେଲିବ୍ରେସନ ଚାଲିଛି, ଗୋଟେ ଗ୍ରାଣ୍ଡ ସେଲିବ୍ରେସନ, କେମିତି ଦେଖୁଛନ୍ତି ଆଜିର ଦିନକୁ ଆଉ କେମିତି ସେଲିବ୍ରେସନ ସହିତ ସାମିଲ ହେଇଛନ୍ତି?
ପ୍ରକୃତ ଓଡ଼ିଆ ହିସାବରେ ସୁର ଭାଇଙ୍କର ସବୁ କାର୍ଯ୍ୟକ୍ରମ ହୁଏ। ସୁର ଭାଇଙ୍କର ଏ ପଖାଳ ଦିବସକୁ ଆଜି ପୁରା ମହାସମାରୋହରେ ପାଳନ ହେଉଛି। ବହୁ ସଂଖ୍ୟାରେ ସବୁ ଭୁବନେଶ୍ୱରରୁ, ଭୁବନେଶ୍ୱର ବାହାରୁ ସବୁ ଯେଉଁମାନଙ୍କୁ ସେ କହିଛନ୍ତି ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ଭାରି ସୁନ୍ଦର ଲାଗୁଛି ଏ ପରିବେଶ। ପଖାଳ ଦିବସ ଓଡ଼ିଆ ଅସ୍ମିତାର ଆଉ ଏକ ନିଷ୍ପତ୍ତି ଏବଂ ଓଡ଼ିଆ ଲୋକଙ୍କର ପଖାଳ ହେଉଛି ସବୁଠାରୁ ଶ୍ରେଷ୍ଠ ଖାଦ୍ୟ ବୋଲି କହିବାକୁ ପଡ଼ିବ। ତେଣୁ ଆଜି ଭାରି ଖୁସି ଲାଗୁଛି। ସୁର ଭାଇ, ଭାଉଜ ସମସ୍ତେ ଅଛନ୍ତି, ଶ୍ରୀକାନ୍ତ ଭାଇ ଅଛନ୍ତି, ଆମେ ସବୁ ଏ ପଖାଳ ଦିବସରେ ତାଙ୍କ ସହିତ ଯୋଗ ଦେଇଛୁ।
ଆଜ୍ଞା, ପଖାଳ ସବୁବେଳେ ପସନ୍ଦ ଓଡିଆଙ୍କ ପସନ୍ଦ।
ସବୁଠାରୁ ବେଶୀ ପସନ୍ଦ ମୋର ପଖାଳ। ମୋତେ ବହୁତ ଭଲ ଲାଗେ ପଖାଳ। ପଖାଳ ସହିତ ଚୁନା ମାଛ ଭଲ ଲାଗେ, ଶାଗ ଭଲ ଲାଗେ, ବଡ଼ିଚୁରା ଭଲ ଲାଗେ, ଭର୍ତ୍ତା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଏସବୁ ଭଲ ଲାଗେ। ଆଜି ତ ଗୁରୁବାର, ଆଜି ସାଦା ଖାଉଛି, କିନ୍ତୁ ଇଏ ପ୍ରତି ସମୟରେ ପଖାଳ ଖାଇବାର ସେଇ ହେଉଛି ଗୋଟେ ଖୁସି ଏବଂ ଆନନ୍ଦର ଇଏ।
ସାର୍, ପଖାଳ ଦିବସକୁ ପାଳନ କରୁଛନ୍ତି ଆଉ ପଖାଳ ଖାଉଛନ୍ତି ସମସ୍ତଙ୍କ ସହିତ ମିଶିକି ଆଜି।
ଖରାଦିନେ ସମସ୍ତେ ପଖାଳ ଖାଆନ୍ତି। ଆଉ ପଖାଳ ସୁର ଭାଇ ଡାକିଲା ପଖାଳ ଖାଇବା ପାଇଁ ଚାଲିଲେ, ଆଉ କ'ଣ, ଏଇଆ ତ ହେଲା କଥା, ଆଉ କ'ଣ।
ସାର୍, ଆମିଷ ସହିତ ପଖାଳ ଭଲ ଲାଗେ ନା ସାଧା ସହିତ?
ନାଇଁ, ଆମିଷ ନିରାମିଷ ସାଙ୍ଗରେ କିଛି ଯାଏ ଆସ ନାହିଁ। କେତେବେଳେ ଆମିଷ ବି ହୁଏ, ଛୋଟ ଛୋଟ ମାଛ ଖାଇଲେ ଭଲ ଲାଗେ, ଆଉ କ'ଣ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ପୁଣି ଆମେ ତାଙ୍କ ସ୍ତ୍ରୀଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ଭାଇ ସୁର ଭାଇ ତାଙ୍କୁ ପଖାଳ ଖୁଆଇ ଦେଇଛନ୍ତି, ପଖାଳ ସହିତ ନିମ ପିତା ଖୁଆଇ ଦେଇଛନ୍ତି, ନିମ କଢ଼ିଅର ପିତା ବୋଲି କହୁଛନ୍ତି, କୋଉଠି ନା କୋଉଠି ସେଇ ମୁହୂର୍ତ୍ତ ଆମେ କଏଦ କରିଥିଲେ। ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଇଏ ହେଉଛି ସୁର ରାଉତରାୟଙ୍କ ଘରର ପରିବେଶ। ପରିବାରଙ୍କ ସହିତ ବସି ପଖାଳ ଖାଉଛନ୍ତି ଆଉ ସମସ୍ତ ଯେଉଁ ଅତିଥି ଆସିଛନ୍ତି ସମସ୍ତଙ୍କୁ ମଧ୍ୟ ପଖାଳ ପରସା ଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।